ଆମେରିକା ପରେ ଇଟାଲୀରେ କରୋନା ଭାଇରସ ଯୋଗୁଁ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ରେକର୍ଡ କରାଯାଇଛି। ଇଟାଲୀରେ ଏପର୍ଯ୍ୟନ୍ତ 1,59,516 ଜଣ ସଂକ୍ରମିତ ହୋଇଥିବା ବେଳେ 20,465 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ 35,453 ଜଣ ସୁସ୍ଥ ହୋଇଥିବା ବେଳେ 3260 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ, ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19,29,518 ଥିବା ବେଳେ ମୃତ୍ୟୁ ସଂଖ୍ୟା 1,19,779ରେ ପହଞ୍ଚିଛି। ମୋଟ 4,45,005 ଜଣ ସୁସ୍ଥ ହୋଇଥିବା ବେଳେ 51,764 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି। ଏଥିସହ ସ୍ପେନ୍, ଫ୍ରାନ୍ସ, ଜର୍ମାନୀ, ବ୍ରିଟେନରେ ସ୍ଥିତି ଉଦ୍ବେଗଜନକ ରହିଛି। ଶକ୍ତିଶାଳୀ ଆମେରିକା କରୋନାକୁ ମୁକାବିଲା କରିପାରୁନାହିଁ। ଏବେ ଏହା ଟ୍ରମ୍ପ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 1500ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 2 ସପ୍ତାହ ହେବ ଆମେରିକାରେ ପ୍ରତିଦିନ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ସେଭଳି ଆକ୍ରାନ୍ତଙ୍କ ସଂଖ୍ୟା ଦୈନିକ 20,000ରୁ ଅଧିକ ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,87,173 ଥିବା ବେଳେ ମୃତକଙ୍କ ସଂଖ୍ୟା 23,644ରେ ପହଞ୍ଚିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।